ଡାଇରିଆ ବା ହଇଜା ଆଜି ବ୍ୟାପିନି, ଅନେକ ଦିନ ହେଲା ତାହା ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରୁଛନ୍ତି। ଗଣମାଧ୍ୟମରେ ପ୍ରକାଶ କରିବା ସତ୍ତ୍ୱେ ସରକାରଙ୍କର ନିଦ ଯାଉନି କି ଚେତା ପଶୁନି। ନିଦରେ ଶୋଇଛନ୍ତି, ଉତ୍ସବ ମନାଉଛନ୍ତି। କାଳେ ବର୍ଷ ପୂର୍ତ୍ତିର ଉତ୍ସବଟା ତାଙ୍କ ପାଇଁ ବହୁତ ମୂଲ୍ୟବାନ, ଇମ୍ପୋର୍ଟାଣ୍ଟ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଆଜିକା ଦିନରେ 2025 ମସିହାରେ ହଇଜାରେ ଜଣେ ମୃତ୍ୟୁବରଣ କରିବ, ତାଠୁ ଭଳି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଆମେ ଯେତେ ପିଲାଟିଏ ହେଇଥିଲୁ, ରଥଯାତ୍ରାକୁ ଯିବାକୁ ହେଲେ ସେତେବେଳେ ଗୋଟେ ଆପଣ ଟୀକା ନେଉଥିଲେ ଏବଂ ସେଇ ଟୀକାର କାଗଜକୁ ନେଇକି ଯାଉଥିଲେ। ଆଜି କ'ଣ ସେଇ ଯୁଗ ଅଛି? ଆଧୁନିକ ଚିକିତ୍ସା ବିଜ୍ଞାନ ଏବଂ ସତର୍କତାମୂଳକ ପଦକ୍ଷେପ କେଉଁ ସ୍ତରରେ ପହଞ୍ଚିଲାଣି। ଡାଇରିଆ କାହିଁକି ବ୍ୟାପିଛି ସରକାର ମଧ୍ୟ ଜାଣିପାରୁନାହାନ୍ତି। ଉତ୍ତର ଦେଉଛନ୍ତି ଯେ ଆମେ ରିଭ୍ୟୁ କରିକି ଜାଣିବୁ। ଯାଜପୁରରେ, କେନ୍ଦ୍ରାପଡ଼ାରେ, ଢେଙ୍କାନାଳରେ, ବାଙ୍କିରେ, ଭୁବନେଶ୍ୱରରେ, ଭଦ୍ରକରେ କୁଆଡ଼େ କୁଆଡ଼େ ବ୍ୟାପିଗଲାଣି। ତାର ମୂଳ କଥା ହେଉଛି ଇଏ ଗୋଟେ ଜଳଜନିତ ରୋଗ, ଅର୍ଥାତ୍ ଏମାନେ ବିଶୁଦ୍ଧ ଜଳ ଯୋଗାଇବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଯେଉଁ ବିଶୁଦ୍ଧ ଜଳ ଯୋଗାଇ ଦିଆଯାଉଥିଲା ନବୀନ ପଟ୍ଟନାୟକ ସରକାରରେ, ଇଏ ଗୋଟେ ବର୍ଷ ଭିତରେ ତାହା ମଇଳା ହେଇଗଲା, ପ୍ରଦୂଷିତ ହେଇଗଲା, ଯାହାଫଳରେ କି ବର୍ତ୍ତମାନ ଡାଇରିଆ ହେଉଛି। ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଏମାନେ ଉତ୍ସବ ମନାଉଛନ୍ତି, କିନ୍ତୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ସେମାନେ ଅସମର୍ଥ ଏବଂ ସାମର୍ଥ୍ୟ ହରାଇଛନ୍ତି। ଅର୍ଥାତ୍ ଜଳ ପ୍ରଦୂଷିତ ହେଇଛି, ଯାହାଫଳରେ କି ରୋଗ ଭୟାନକ ଭାବରେ ଆକ୍ରାନ୍ତ ହେଇଛନ୍ତି ହଇଜାରେ, ପ୍ରାଣ ପଳେଇ ଯାଉଛି। ଗୋଟେ ପଟେ ବିଶୁଦ୍ଧ ଜଳ ଯୋଗାଉନାହାନ୍ତି, ପ୍ରଦୂଷିତ ଜଳ, ଆଉ ଗୋଟେ ପଟେ ହସ୍ପିଟାଲରେ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ ହେଉନାହିଁ। ଆପଣ ଦେଖିବେ ଗଙ୍ଗୁଆ ନଦୀର ଜଳ ଯେତେବେଳେ ପ୍ରଦୂଷିତ ହେଇକି ସତ୍ୟବାଦୀ ଅଞ୍ଚଳରେ ଲୋକ ମଲେ, ଆମେ ସେତେବେଳେ ବୁଲିବାକୁ ଯାଇଥିଲୁ, ଏମାନେ ମଧ୍ୟ ବୁଲିବାକୁ ଯାଇନଥିଲେ। ସେ ସରକାର ବହୁଦିନ ହଇଜା ବ୍ୟାପିବା ପରେ ଗତକାଲି ବୁଲିବାକୁ ଯାଇଛନ୍ତି। ସେଥିରେ ପୁଣି କ'ଣ ପଦକ୍ଷେପ ନେଲେ?